ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଏପରି ବ୍ୟକ୍ତି କିଏ ଅଛି? ଏପରି ବ୍ୟକ୍ତି କିଏ ଅଛି? ଯୋହନ 8 ପର୍ବ ତାର 46 ପଦ ଏଟା ଲେଖାଯାଏ, ମୋ'ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ମୁଁ ଯେବେ ସତ୍ୟ କୁହେ, ତେବେ ତୁମମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ? ଏଟା ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ମୋ'ଠାରେ ପାପ ଅଛି ବୋଲି କିଏ ତୁମମାନଙ୍କ ମଧ୍ୟରୁ ପ୍ରମାଣ ଦେଉଅଛି? ମୋ'ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ଟିକେ ପ୍ରମାଣ ଦେଇକି ଦେଖ ମୋ'ଠାରେ ପାପ ଅଛି ବୋଲି। ମାନେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ଈଶ୍ୱର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ଠାରେ କୌଣସି ପାପ ନାହିଁ, କୌଣସି ପାପ ନାହିଁ, ନିଷ୍ପାପ, ନିଷ୍କଳଙ୍କ, ନିର୍ଦାଗ, ଅନିନ୍ଦନୀୟ। ଏପରି ଏକ ବ୍ୟକ୍ତି ଧରାପୃଷ୍ଠରେ ଜଗତକୁ ଆସିଥିଲେ। ତାଙ୍କ ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କଠାରେ କୌଣସି ପାପ ନାହିଁ, ପାପର ଲେଶ ମାତ୍ର ନାହିଁ। ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? ପୃଥିବୀରେ ଏ ପ୍ରକାର ଅନେକ ବ୍ୟକ୍ତିଙ୍କୁ ଲୋକମାନେ ଈଶ୍ୱର ବୋଲି ମାନନ୍ତି, ପୂଜା କରନ୍ତି, ଆରାଧ୍ୟ ଦେବତା ବୋଲି କୁହନ୍ତି, କିନ୍ତୁ ସେମାନଙ୍କ ଠାରେ ପାପ ଅଛି ନା ନାହିଁ ସେମାନେ ହିଁ ଜାଣନ୍ତି। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତାଙ୍କର ଜୀବନ କାଳରେ ଶାସନକର୍ତ୍ତା ଲୋକମାନଙ୍କ ସମ୍ମୁଖରେ ସେ କହୁଛନ୍ତି, ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ଯଦି ପାରିବ କେହି ଜଣେ ଆସି ପ୍ରମାଣ ଦେଇକି ଦେଖ, ଏପରି ବ୍ୟକ୍ତି କିଏ ଅଛି? ଆପଣ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିପାରିବେ, କାରଣ ସେ ନିଷ୍ପାପ ଅଟନ୍ତି। ସେ ହିଁ ଆପଣଙ୍କର ପାପ ଭାର ବହନ କରି ନେଇଯାଇପାରିବେ, ସେ ହିଁ ଆପଣଙ୍କୁ କ୍ଷମା ଦେଇପାରିବେ। ତାଙ୍କଠାରେ କୌଣସି ପାପ ନାହିଁ। ଯଦି ଆପଣ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବେ, ଆପଣ ଏକ ସଠିକ, ଏକ ନିର୍ଦ୍ଦୋଷ, ନିଷ୍କଳଙ୍କ ବ୍ୟକ୍ତିଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିବେ। ଏପରି ଏକ ବ୍ୟକ୍ତି ଜଗତରେ କେହି ଜଗତରେ ଜନ୍ମ ହୋଇନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ତାଙ୍କୁ ଗ୍ରହଣ କରିଛନ୍ତି କି? ଆପଣ ତାଙ୍କୁ ପ୍ରଭୁ ବୋଲି ମାନନ୍ତି କି? ଆପଣ ବାଇବଲ ସାରା ଆପଣ ଯୀଶୁଙ୍କ ବିଷୟ ଜାଣିପାରିବେ। ଏପରି ବ୍ୟକ୍ତିତ୍ୱ, ଏପରି ବ୍ୟକ୍ତି ଜଗତକୁ ଆସିଥିଲେ ଯାହାଙ୍କ ଠାରେ କୌଣସି ପାପ ନାହିଁ। ମୁଁ ନିଜକୁ ଧନ୍ୟ ମନେ କରେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଥିବା ସକାଶେ, ତାଙ୍କୁ ପ୍ରଭୁ ଏବଂ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିବା ସକାଶେ, ତା ସହିତ ତାଙ୍କୁ ମୁଁ ସେବା କରୁଥିବା ସକାଶେ ନିଜକୁ ଧନ୍ୟ ମନେ କରେ। କାରଣ ତାଙ୍କ ସକାଶେ କେବେ ମଧ୍ୟ ମୁଁ ଲଜ୍ଜିତ ହେଇପାରିବି ନାହିଁ। ଯେତେବେଳେ ମୁଁ ତାଙ୍କ ବିଷୟରେ ପ୍ରଚାର କରେ, ତାଙ୍କ ବିଷୟରେ କୁହେ, କେହି ମଧ୍ୟ ମୋତେ ପ୍ରଶ୍ନ କରିପାରିବ ନାହିଁ, କାରଣ ସେଇ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଏବଂ ନିଷ୍ପାପ ଅଟନ୍ତି, ଯାହାଙ୍କ ଚରିତ୍ରରେ, ଯାହାଙ୍କ ସ୍ୱଭାବରେ, ଯାହାଙ୍କ ଜୀବନରେ କୌଣସି ପାପର ଲେଶ ମାତ୍ର ନାହିଁ। ଏପରି ଏକ ବ୍ୟକ୍ତିଙ୍କୁ ଆମେ ପ୍ରଚାର କରୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ମଧ୍ୟ ତାଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିପାରିବେ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଜଣେ ଲୋକର ଧର୍ମ ପରିବର୍ତ୍ତନ ହୁଏ ନାହିଁ, ଜୀବନ ପରିବର୍ତ୍ତନ ହୁଏ, ଚରିତ୍ର ପରିବର୍ତ୍ତନ ହୁଏ। ସେ ଧୀରେ ଧୀରେ ପାପ କରିବାକୁ ଛାଡ଼ିଦିଏ, କାରଣ ଯୀଶୁଙ୍କ ଠାରେ ପାପ ନଥିବାରୁ ସେ ବି ପାପ କରେ ନାହିଁ। ଯୀଶୁ ଜଣେ ଉତ୍ତମ ବ୍ୟକ୍ତି ହେଇଥିବାରୁ ସେ ବି ଉତ୍ତମ ବ୍ୟକ୍ତି ହେବାକୁ ଚେଷ୍ଟା କରେ। ଯୀଶୁ ପରୋପକାର ହେଇଥିବାରୁ ସେ ବି ପରୋପକାର କରେ।
ଆଉ ଯୀଶୁ ଈଶ୍ୱର ହେଇଥିବାରୁ ସେ ଈଶ୍ୱରୀୟ ଗୁଣ ଗୁଡ଼ା ତା ଜୀବନରେ ବି ଦେଖାଯାଏ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା କେବଳ ଏହି ଜଗତ ନିମନ୍ତେ ସେ ବ୍ୟତିବ୍ୟସ୍ତ ହୁଏ ତାହା ନୁହଁ। ଏ ଜଗତ ପରେ ଆଉ ଯେଉଁ ଜଗତ ଅଛି, ଅନନ୍ତ କାଳ ପାଇଁ ଯେଉଁ ରାଜ୍ୟ ଅଛି, ସେ ରାଜ୍ୟ ପାଇଁ ସେ ପ୍ରସ୍ତୁତ ହୁଏ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଆପଣଙ୍କ ମୋ ଭଳିଆ ସେ ଜନ୍ମ ହେଇକି ସେ ମୃତ୍ୟୁ ଭୋଗ କରି ସମାପ୍ତ ହୋଇଯାଇ ନାହାନ୍ତି। ସେ ଜଗତକୁ ଆସିଥିଲେ, କାରଣ ଯେଉଁ ମନୁଷ୍ୟମାନଙ୍କୁ ସେ ତିଆରି କରିଛନ୍ତି, ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ ଆଉ ଗୋଟେ ବାସ୍ତବ ଜୀବନ କାଟିଲେ। କାଳ୍ପନିକ ନୁହନ୍ତି ସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ଚରିତ୍ର ନୁହନ୍ତି, ସେ ପୌରାଣିକ ଚରିତ୍ର ନୁହନ୍ତି, ଐତିହାସିକ ଚରିତ୍ର ଅଟନ୍ତି। ସେ ଜଗତକୁ ଆସିଥିଲେ, ବାସ୍ତବରେ ଆସିଥିଲେ, ଆଉ ତାଙ୍କ ଜୀବନ ସତ୍ୟ ଅଟେ, ତାଙ୍କ ଚରିତ୍ର ବାସ୍ତବ ଅଟେ, ତାଙ୍କ ବିଷୟରେ ଯାହା ବି ଲେଖାଯାଇଛି ସବୁ ନିର୍ଭୁଲ ଅଟେ। ଏପରି ଏକ ବ୍ୟକ୍ତି ଯାହାଙ୍କ ଠାରେ କୌଣସି ପାପ ନାହିଁ, କୌଣସି ପାପ ନାହିଁ, ସେ କୌଣସି ପାପ କରିନାହାନ୍ତି। ଏପରି ଜଣେ ବ୍ୟକ୍ତିଙ୍କୁ ଆପଣ ପ୍ରଭୁ ଭାବରେ ଗ୍ରହଣ କରିପାରିବେ। ଆପଣଙ୍କର ଜୀବନ କାଳରେ ଆପଣ ନିନ୍ଦିତ ହେଇପାରିବେ, ଅପମାନିତ ହେଇପାରିବେ, କଷ୍ଟ ଦେଇ ଗତି ପାରିବେ, ଅନେକ ପ୍ରକାର ପରିସ୍ଥିତି ଆପଣଙ୍କ ଜୀବନ ଆସିପାରେ, କିନ୍ତୁ ଯୀଶୁଙ୍କ ସକାଶେ ଆପଣ କେବେ ଲଜ୍ଜିତ ହେବେ ନାହିଁ। ଯୀଶୁଙ୍କ ସକାଶେ, ତାଙ୍କ ଚରିତ୍ର ସକାଶେ, ତାଙ୍କର ଜୀବନ ସକାଶେ କେହି ଆପଣଙ୍କୁ ପ୍ରଶ୍ନ ପଚାରି ପାରିବ ନାହିଁ। କାରଣ ସେ ପ୍ରକାର ଏକ ବ୍ୟକ୍ତି ଅଟନ୍ତି ଯାହାଙ୍କଠାରେ କୌଣସି ପାପ ନାହିଁ। ତେଣୁ ସେ ଆପଣଙ୍କ ପାପ କ୍ଷମା କରିପାରନ୍ତି, ତେଣୁ ସେ ଆପଣଙ୍କୁ ଉଦ୍ଧାର କରିପାରନ୍ତି, ତେଣୁ ସେ ଆପଣଙ୍କୁ ଭରସା ଦେଇପାରନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଗୋଟେ ନିର୍ଦ୍ଦୋଷ ଜୀବନ କାଟିଲେ, ମାନବ ଜାତିର ପରିତ୍ରାଣ ନିମନ୍ତେ କ୍ରୁଶାର୍ପିତ ହେଲେ, ମୃତ୍ୟୁଭୋଗ କଲେ, ଆଉ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲେ। ପୁଣି ସେ ସ୍ୱର୍ଗାରୋହଣ କରିଛନ୍ତି, ଆଉ ସେଠୁ ସେ ପୁନର୍ବାର ଆଗମନ କରୁଛନ୍ତି ଖ୍ରୀଷ୍ଟାଶ୍ରିତ ଲୋକମାନଙ୍କୁ ଏ ଜଗତରୁ ନେଇଯିବା ପାଇଁ। ଏଇଟା ବାଇବଲ ପ୍ରକାଶ କରେ, ଏହା କାଳ୍ପନିକ ନୁହେଁ। କାରଣ ବାଇବଲରେ କୌଣସି କାଳ୍ପନିକ ବିଷୟ ପାଇଁ ସ୍ଥାନ ନାହିଁ, ସତ୍ୟତା ଉପରେ ଆଧାରିତ ଅଟେ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ସେହି ବାସ୍ତବ ଯୀଶୁ ଯେ ସତ୍ୟ ଅଟନ୍ତି, ଯେ କାଳ୍ପନିକ କି ପୌରାଣିକ ନୁହନ୍ତି, ଆପଣ ତାଙ୍କୁ ଗ୍ରହଣ କରିପାରିବେ, ଜୀବନର ଉଦ୍ଧାର ପାଇପାରିବେ, ଶାନ୍ତି ପାଇପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଦେଇଥିବା ଶିକ୍ଷା ପାଇଁ। ପ୍ରଭୁ, ଧନ୍ୟବାଦ ଦିଏ ଯୀଶୁଙ୍କ ପାଇଁ, ଯାହାଙ୍କୁ ଜଗତରେ ପଠେଇବା ଦ୍ୱାରା ପ୍ରଭୁ ଆମେ ଜାଣିପାରିଲୁ ଈଶ୍ୱର କିଏ, ଈଶ୍ୱର କେମିତି ଅଟନ୍ତି, ତାଙ୍କ ଚରିତ୍ର କିପରି ଅଟେ, ତାଙ୍କ ସ୍ୱଭାବ କିପରି ଅଟେ, ସେ କେତେ ପ୍ରେମୀ ଅଟନ୍ତି, ତା ଆମେ ଜାଣିପାରିଲୁ। ଧନ୍ୟବାଦ ଦିଏ ପ୍ରଭୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ସେମାନେ ଯେପରି ଗ୍ରହଣ କରିବେ, ଉଦ୍ଧାର ପାଇବେ ଏବଂ ଅନନ୍ତକାଳ ପାଇଁ ସୁରକ୍ଷିତ ରହିପାରିବେ, ଏଥିପାଇଁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।